ନିଘଞ୍ଚ ଅରଣ୍ୟ ମଧ୍ୟରେ ଥିବା ପୁଷ୍ପ ଉଦ୍ୟାନ ମଧ୍ୟରେ, ଆରେ ହଁ, ନିଘଞ୍ଚ ଅରଣ୍ୟ ମଧ୍ୟରେ ଥିବା ପୁଷ୍ପ ଉଦ୍ୟାନ ମଧ୍ୟରେ ସୁନ୍ଦରୀ ସୁନ୍ଦରୀ ତରୁଣୀ ମାନେ, ଯୁବତୀ ମାନେ, ସତରେ ଏମାନଙ୍କ ରୂପ ଦେଖିଲେ ନା ସ୍ୱର୍ଗର ଅପସରା ମାନେ ମଧ୍ୟ ଫିକା ପଡ଼ିଯିବେ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଆଉ ସମସ୍ତେ ଦେଖିପାରୁଛନ୍ତି ମଧ୍ୟ, ମୋ ପଛପଟେ ଯୋଉ ଯୁବତୀ ପ୍ରତିମୂର୍ତ୍ତି ଭଳି ଛିଡ଼ା ହେଇଛନ୍ତି, ୟାଙ୍କ ରୂପରେ ଯଦି ବର୍ଣ୍ଣନା କରିବି, ଅବର୍ଣ୍ଣନୀୟ, ଅକଥନୀୟ, ଅମାପ, ଅସୀମ, ଅପରୂପ, ଆଶ୍ଚର୍ଯ୍ୟ ଲାବଣ୍ୟବତୀ। କି ରୂପ କି ଭାଷା, କି ରୂପ କି ଭାଷା ଦେଇ ବର୍ଣ୍ଣନା କରିବି ଭାବି ପାରୁନି। ତଥାପି ହେ ମୁଁ କଣ ୟାଙ୍କୁ ଦେଖି ୟାଙ୍କ ରୂପରେଖକୁ ବର୍ଣ୍ଣନା କରିବାରେ ଲାଗିଲିଣି। ଆହା, ଯେତେବେଳେ ଦେଖାଇଛି କିଛି ସମୟ ବାର୍ତ୍ତାଳାପ କରି ମୁଁ ଚାଲିଯିବି ମୋରି ରାସ୍ତାରେ। ହଁ। ଆରେ ଶୁଣୁଛ? ଆରେ ଆରେ, ଶୁଭାଯାଉଛି ନା ନାଇଁ ଲୋ? ଆରେ ଟିକେ ଶୁଣ ନା ଲୋ। ଆରେ ଶୁଣି ପାରୁଛ ନା ନାଇଁ? ଆରେ ଆରେ, ହଁ, କର୍ଣ୍ଣପାତ କରୁନାହାନ୍ତି। ସତରେ ଇଏ ବଧିର ନୁହନ୍ତି ତ? କଣ କରିବା ଏନେ? ଆରେ କଣ କରିବା, କଣ କରିବା? ଦବା ଆରା ଚେଷ୍ଟା କରିବାରେ କଣ ଅଛି? ସଫଳ ହବା ନଚେତ ବିଫଳ ହବା, ଏଇ କଥା ତ। ହଉ, ଠିକ ଅଛି। ଆରେ ଶୁଣ ନା ଲୋ। ଆଲୋ ଶୁଣିବ ନା ନାଇଁ ଲୋ? ଥରେ ତ ଶୁଣ, ସତରେ ଶୁଣିବନି? ଏ ଆରେ।
ଏ ତମେ
ହଁ, ମୁଁ।
ପୁଅ ପିଲା ହିଁ ଜାଣି ଜାଣି ଶୁଣି ଶୁଣି ତମେ ମତେ ଧକ୍କା ଦେଇଛ।
କାଇଁ? କଣ ହେଲା?
ଜାଣି ଜାଣି ଶୁଣି ଶୁଣି ତମେ ମତେ ଧକ୍କା ଦେଇଛ।
ନାଇଁ ଲୋ।
ହଁ।
ତମର ସହିତ ମୋର ଯୋଉ ଧକ୍କାଟି ହେଇଛି ନା, ସେଇଟା ସତ। ହ୍ୟାଲୋ, ହଁ, ତମର ସହିତ ମୋର ଯୋଉ ଧୋକାଟି ହେଇଛି ନା, ସେଇଟା ସତ। କିନ୍ତୁ ଜାଣି ଜାଣି ଶୁଣି ଶୁଣି ହେଇନି ଲୋ।
ଆଉ?
ତମର ସହିତ ମୋର ଯୋଉ ଧୋକାଟି ହେଲା ନା, ସେଇଟା ନା, ସେଇଟା ନା, ଅଜାଣତେ ହେଇଗଲା।
ହଁ, ଅଜାଣତେ?
ଅଜାଣତେ।
ହଁ, ଜାଣିଛି, ଜାଣିଛି।
କଣ ଜାଣିଛ?
ଆଜିକାଲିକା ପୁଅମାନଙ୍କର ଚରିତ୍ର ମୁଁ ଜାଣିଛି।
ଓହୋ, ଆମ ପୁଅ ପିଲାମାନଙ୍କ ଚରିତ୍ର ଜାଣିଛ?
ହଁ।
କୁହ କୁହ କୁହ, ମୁଁ ମଧ୍ୟ ଶୁଣିବା ପାଇଁ ଚାହେଁ।
ଶୁଣିବ?
ହଁ।
ସୁନ୍ଦରୀ ଝିଅ ଦେଖିଲେ, ତା କୋମଳ ଦେହର ସ୍ପର୍ଶ ପାଇବା ପାଇଁ,
ସୁନ୍ଦରୀ ଝିଅ ଦେଖିଲେ, ତା କୋମଳ ଦେହର ସ୍ପର୍ଶ ପାଇବା ପାଇଁ
କେତେ ଯେ ବାହାନା କରନ୍ତି।
ଅହରେ ବିଶ୍ୱ ସୁନ୍ଦରୀ, ଆରେ ତମେ ଆମ ପୁରୁଷ ଜାତିକୁ ଅପମାନ କରୁଛ, ତମେ ଆମ ପୁଅ ପିଲାମାନଙ୍କୁ ନିନ୍ଦା କରୁଛ।
ହଁ।
ଆରେ ଏଇ ସମଗ୍ର ପୁରୁଷ ଜାତିମାନଙ୍କ ମଧ୍ୟରେ ସମସ୍ତେ ସେମିତି ନୁହନ୍ତି। ହଁ, ଜଣେ ଜଣେ ଅଛନ୍ତି ଅଭଦ୍ରାମି କରନ୍ତି। ତାପରେ ତମେ ସାରା ପୁରୁଷ ଜାତିକୁ ଅପମାନ କରିବ, ସାରା ପୁଅ ପିଲା ତମେ ନିନ୍ଦା କରିବ?
ନାଇଁ।
ଆଉ?
କେବଳ ତମେ ଜଣେ।
ମୁଁ ଅଭଦ୍ର?
ହଁ ତ।
ନାଇଁ, ମୁଁ ଅଭଦ୍ର ଦେଖାଯାଉଛି?
ହଁ।
କ୍ଷତ୍ରିୟ କୁଳେ ଜନ୍ମ ଲାଭ କରିଛି, ଶିକ୍ଷା ଲାଭ ମଧ୍ୟ କରିଛି। ଏଇ ଦୁନିଆର ନାରୀ ସମାଜ ପ୍ରତି ତଥା ଏଇ ମା, ମାଉସୀ, ଭଉଣୀମାନଙ୍କ ପ୍ରତି ସମ୍ମାନ ଦେବା ଶିଖିଛି ଆଉ ଜାଣିଛି ମଧ୍ୟ।
ହଉ, ହେଲା ହେଲା, ଛାଡ଼। ହେଲେ ତମେ କିଏ?
ମଣିଷ।
ଆରେ ବାବା, ମଣିଷ ବୋଲି ତ ଜାଣିଛି। କୋଉ ରାଜ୍ୟରୁ ଆସିଅଛ? ଦିଶୁଛ ରାଜପୁତ୍ର ପରି, ତୁମ ପରିଚୟ ଦେଇପାରିବ କି?
ମୋ ପରିଚୟ?
ହଁ।
ନେଇ କଣ କରିବ ଲୋ?
ମୁଁ କଣ ତମ ପରିଚୟ ଜାଣିପାରିବିନି?
ଜାଣିବ ଯେ।
ହଁ।
କିନ୍ତୁ ଗୋଟିଏ କଥା।
କୋଉ କଥା?
ଟିକେ ଧ୍ୟାନ ଦେଇ ଶୁଣିବ।
କାହିଁକି?
ସମୟ ଅତିବାହିତ ହେବା ପାଇଁ ବସିଲାଣି।
ହଁ।
ମୁଁ ମଧ୍ୟ ସଂକ୍ଷେପରେ କହିବା ପାଇଁ ଚାହୁଁଛି।
ହଉ, ଠିକ ଅଛି।
ଉଦୟ ନଗର ନରେଶ ରାଜା ବିଜୟସେନଙ୍କ ଜ୍ୟେଷ୍ଠ ପୁତ୍ର ତଥା ମା ସ୍ୱରୂପଙ୍କ ଏକମାତ୍ର ପୁତ୍ର, ମୋ ନାମ ହେଉଛି ତନ୍ମୟ।
ହଁ।
ତମ ପରିଚୟ ଦବନି?
ଶୁଣିବି। ହଁ।
ତମର ଦବନି?
ମୋ ପରିଚୟ?
ହଁ।
ମୋ ପରିଚୟ ନେଇକି ତମେ କଣ କରିବ ଯେ?
ଆରେ, ଯେତେବେଳେ ଦେହ ଦେହଙ୍କ ଦେଖା ଦେଖି ହେଇଛି, ତମେ ଯଦି ତମ ପରିଚୟଟା ନ ଦବ, ମୁଁ ଯଦି ମୋ ପରିଚୟଟା ନ ଦେବି, ତାହେଲେ ଚିହ୍ନା ପରିଚୟ ହବା କେମିତି?
ଓ, ଏଇ କଥା।
ହଁ।
ହଉ ଶୁଣ।
କୁହ।
ମୁଁ ହଉଛି ଉଦୟନଗରର ମହାରାଜ ବିଜୟସେନଙ୍କ ମୁଖ୍ୟ ସେନାନାୟକ ପୃଥ୍ୱୀରାଜଙ୍କର ଏକମାତ୍ର ଅଲିଅଳ କନ୍ୟା, ନାମ ମୋର
ଉଦୟନଗରର କଣ?
ତନୁପ୍ରଭା।
ଆମ ଉଦୟନଗରର ଆମ ମୁଖ୍ୟ ସେନାନାୟକ ପୃଥ୍ୱୀରାଜଙ୍କର ଏକମାତ୍ର ଅଳିଅଳ କନ୍ୟା, ନାମ ତୁମ କଣ କହିଲ?
ହଁ। ତନୁପ୍ରଭା।
ବହୁତ ଦିନ ପରେ ଆଜି ତମକୁ ଦେଖିଲି।
ହଁ?
ଆଲୋ, ବହୁତ ଦିନ ପରେ ଦେଖିଲି।
ଆମର ଦେଖା ହେଇଛି?
ହଁ।
ମୋର ମନେ ପଡୁନି।
ମନେ ପଡୁନି?
ହୁଁ।
ଆଲୋ, ମନେ ବା ପଡିବ କେତେବେଳେ?
କଣ ହେଲା ଯେ?
ସେଇଟା ଅତୀତର କଥା, ଅତି ପୁରୁଣା କଥା, ଅନେକ ଦିନ ତଳର କଥା, ଆମ ପିଲା ବେଳର କଥା, ଛୁଆ ବେଳର କଥା, ଯୋଉ ସମୟର କଥା କି ଆମ ଦେହରେ କପଡ଼ା ନଥିଲା, ସମସ୍ତେ ନଙ୍ଗଲା ହେଇ ବୁଲୁଥିଲେ, ସେଇ ସମୟର କଥା।
ନଙ୍ଗଲା ହେଇ ବୁଲୁଥିଲେ?
ହଁ, ତମେ ତ ଏଡ଼ିଏଟେ ଥିଲ।
ହଉ ହଉ ହଉ।
ହଉ ହେଲା। ଦୁହେଁ ତ ଦୁହିଁଙ୍କ ପରିଚୟ ଦେଲେ ମଧ୍ୟ ଏବଂ ନେଲେ ମଧ୍ୟ। ବର୍ତ୍ତମାନ ମୁଁ ଯାଉଛି ମୋରି ରାସ୍ତାରେ।
ଏ।
ହଁ।
ଏମିତି ଚାଲିଯିବ?
ନାଇଁ ଲୋ।
ହଁ।
ଯିବି।
ଏ! ରସିକ, ହେ ରସିକ।
ତନ୍ମୟ। ଏ ରାଜ୍ୟର ସମସ୍ତ ଜନପ୍ରଜା ତଥା ମୋ ପିତାମାତା ସମସ୍ତେ ମୋତେ ତନ୍ମୟ ବୋଲି ଡାକନ୍ତି।
ଭଲ ଲାଗୁନି।
କାହିଁକି?
ମୁଁ ତମକୁ ରସିକ ବୋଲିକି ଡାକିବି।
ଆରେ।
ହଁ।
କେତେବେଳେ ତମେ ମୋ ରସିକିଆପଣ ଦେଖିଲଣି କହିଲ ଦେଖି?
ଏ।
ହଁ।
ତମକୁ ଯେତେବେଳେ ଦେଖିଛି ନା, ଏଇ ମନ, ଏଇ ପଞ୍ଚ ପ୍ରାଣ ତମର ସେଇ ପାଦ ତଳେ।
ମୋରି ପାଦ ତଳେ
ଅର୍ପିତ କରିସାରିଛି। ଏ।
କଣ ଲୋ?
ସେତେବେଳଠୁ ନା ମୁଁ ନା ତମକୁ ରାଗିବନି?
କଣ ଲୋ? ନାଇଁ ଲୋ।
ଅଭିମାନ କରିବନି?
ନାଇଁ ଲୋ।
ମୁଁ ନା ତମକୁ
ଖାଇବ।
ଶୁଣ ତ।
କୁହ ତ।
ମୁଁ ନା ତମକୁ ଭଲ ପାଉଛି।
ଅହ ରେ ଭଗବାନ, ତମେ ମତେ ଭଲ ପାଉଛ? ଆଚ୍ଛା କହିଲେ କି, କେତେ ଭଲ ପାଉଛ?
ଭଲ ପାଇବା ପୁଣି କେତେ?
ଆରେ ହଁ, ଭଲ ଯଦି ପାଉଛ କହିବନି ତମେ ମତେ କେତେ ଭଲ ପାଉଛ ବୋଲି?
ହଁ।
କୁହ।
ଫୁଲ ଯେମିତି ଭଅଁରକୁ ଭଲ ପାଏ, ଆକାଶ ଯେମିତି ଜହ୍ନକୁ ଭଲ ପାଏ।
ଫୁଲ ଯେମିତି ଭଅଁରକୁ ଭଲ ପାଏ, ଆକାଶ ଯେମିତି ଜହ୍ନକୁ ଭଲ ପାଏ।
ହଁ।
ଇଲୋ ବୋଉଲୋ, ଫୁଲ ଯେମିତି ଭଅଁରକୁ ଭଲ ପାଏ, ଆକାଶ ଯେମିତି ଜହ୍ନକୁ ଭଲ ପାଏ, କୂଳ ଯେମିତି ମଇଁଷିକୁ, ଗାଈ ଯେମିତି ବଳଦକୁ, ଭେଣ୍ଡି ଯେମିତି ଜହ୍ନିକୁ।
ଏ! ମୋ ପ୍ରେମ ସହିତ ଭେଣ୍ଡି ଆଉ ଜହ୍ନିକୁ କାହିଁକି ତୁଳନା କରୁଛ?
ଆରେ।
ହଁ।
ତମ ପ୍ରେମ ହିଁ ସେ ଆସି, ତୁମର ଦେଖାଣିଆ ପ୍ରେମ ମତେ ଦରକାର ନାହିଁ, ବୁଝିପାରୁଛ ତ?
ମୁଁ ଦେଖାଣିଆ ପ୍ରେମ କରୁନି।
ଆଉ?
ସତ ସତିକା ପ୍ରେମ କରୁଛି।
ଓହୋ। ତାହେଲେ ତମ ପ୍ରେମ କେଦାର ଗୌରୀଠୁ ମଧ୍ୟ ଅଧିକା।
ଅଧିକା।
ଲାଲା ମଜନୁଠୁ ମଧ୍ୟ ଅଧିକା।
ଅଧିକା।
ତନୁ ଲୋ, ମତେ ଯିବା ପାଇଁ ଦିଅ ନା ଲୋ।
ଜମା ଛାଡ଼ିବି।
ଆସ ଧର।
ରସିକ।
କଣ ଲୋ?
ଏ ରସିକ।
ହଁ।
ହେ ମୋର ରସିକ ବୀର।